ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ନିଶ୍ଚିତ ଭାବରେ ମୁଁ ନେଇ ଆସିଛି ପିଲାମାନେ ଫାୟାରମ୍ୟାନ୍ର ଅପଡ଼େଟ୍ ଗୋଟେ। ଆପଣମାନେ ଦେଖିଦିଅନ୍ତୁ। ଏକାଧିକ ଫର୍ମ ପକାଇଥିବା ପ୍ରାର୍ଥୀ ଲଗ୍ଇନ୍ କରି ନୋଟିସ୍ ବୋର୍ଡ଼ରେ ଦେଖନ୍ତୁ। ନୋଟିସ୍ ବୋର୍ଡ଼ରେ ଯେଉଁଟା ଆସିଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦୟାକରି ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପରି ଛୋଟରୁ ଛୋଟ ଅପଡ଼େଟ୍ ଏବଂ ଛୋଟରୁ ଛୋଟ ଇନଫର୍ମେସନ୍ ପାଇବା ପାଇଁ ପିଲାମାନେ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ଆମର ମୋଟିଭେସନ୍ ବଢ଼ିବ, ଯେଉଁଫଳରେ କି ଆପଣମାନଙ୍କୁ ମୁଁ ଏମିତି ହିଁ ଭିଡ଼ିଓ ଆଗକୁ ବହୁତ ସାରା ପ୍ରୋଭାଇଡ଼ କରିଚାଲିବି। କିନ୍ତୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଦେଖିବା, ଦେଖନ୍ତୁ, ପ୍ରଥମତଃ ଇମେଲ୍ ହେଉଛି ଫାୟାରମ୍ୟାନ୍ର ଅଫିସିଆଲ୍ ଇମେଲ୍ ofs@onlineregistrationforms.com। ଆଉ କଣ୍ଟାକ୍ଟ ନମ୍ବର ଏଠି ବି ଦେଇଦେଇଛି ଓଡ଼ିଆ ପାଇଁ। ପିଲାମାନେ, ଆମେ ନିଶ୍ଚିତ ଭାବରେ ଓଡ଼ିଆରେ କଥା ହେବା, ସେଥିପାଇଁ ଇଂଲିଶରେ ଆମର କିଛି ଦରକାର ନାହିଁ। ଓଡ଼ିଆ ପାଇଁ ଏଇ କଣ୍ଟାକ୍ଟ ନମ୍ବର। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଏଠି ଅଛି, ଆପଣମାନେ ଡାଉନଲୋଡ଼୍ କରିକି ଦେଖିବେ। କ'ଣ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ମୁଁ ସେଇଟା କହିଦେଉଛି। ଯେଉଁମାନେ ଟୁ ଟାଇମ୍ସ ଆପ୍ଲିକେସନ୍ ଫର୍ମ ଆବେଦନ କରିଛନ୍ତି, ଏକାଧିକ ଆପ୍ଲିକେସନ୍ ଫର୍ମ ଆବେଦନ କରିଛନ୍ତି, ସେମାନଙ୍କର ଗୋଟିଏ ୟୁଜର୍ ID ରହିବ ଏବଂ ବାକି ସବୁଗୁଡ଼ାକ ଡିଲେଟ୍ ହେଇଯିବ, ଯଦି ସେମାନେ ମେଲ୍ ନ କରନ୍ତି ଅଫିସିଆଲ୍ ୱେବସାଇଟ୍ରେ। ମାନେ ଏ ଯେଉଁ ofs@onlineregistrationforms.com, ଏଥିକୁ ମେଲ୍ ନକରି ଅବଗତ ନ କରନ୍ତି ସେମାନଙ୍କ ଅଧିକାରୀମାନଙ୍କୁ କି ମୋର ଏଇଟା ହେଉଛି ଓରିଜିନାଲ୍, ଏଇ ଦୁଇଟା ହେଉଛି ଡୁପ୍ଲିକେଟ୍, ଏଇଗୁଡ଼ାକ ଡିଲେଟ୍ କରିଦିଅନ୍ତୁ, ଏଇଟା ରଖନ୍ତୁ। ଯଦି ନ କରିବେ, ସେମାନେ ପରୀକ୍ଷାରୁ ବଞ୍ଚିତ ହେବେ। କୌଣସି କର୍ତ୍ତୃପକ୍ଷ ବା କୌଣସି ଅଧିକାରୀ ଏଥିପାଇଁ ଦାୟୀ ନୁହନ୍ତି। ଫାୟାରମ୍ୟାନ୍ ବୋର୍ଡ଼ ତରଫରୁ ଏଇଟା ନୋଟିସ୍ ଆସିଛି, ଓଡ଼ିଆରେ ଆସିଛି, ଇଂଲିଶରେ ବି ଆସିଛି। ତେଣୁ ଆପଣମାନେ ଆପ୍ଲିକେସନ୍ ଲେଖିବେ କେମିତିଆ, ମେଲ୍କୁ ଯାଇକି କେମିତି ଲେଖିବେ, ସେଥିପାଇଁ ବିଟ୍ ବାଇ ବିଟ୍ ଆପଣମାନଙ୍କୁ ମୁଁ କହୁଛି। ତା ଫର୍ମାଟ୍ ବି ମୁଁ ଲେଖିଦେଇଛି। ଆପଣ କାଇଣ୍ଡଲି ଗୋଟେ ମିନିଟ୍ ଅପେକ୍ଷା କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଏଟାର ଆପ୍ଲିକେସନ୍ ଫର୍ମାଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫାୟାରମ୍ୟାନ୍ ସର୍ଭିସର। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ହେଉଛି, ଦେଖନ୍ତୁ, ଏମିତି ଲେଖିବେ। ଇମେଲ୍ର ଉପରେ ଗୋଟେ ଥାଏ ସବଜେକ୍ଟ। ସେଇ ସବଜେକ୍ଟରେ ଆପଣ ଲେଖିବେ, "Kindly delete my second user ID, user ID number OFSରୁ start ହେଇଥିବ, OFS, ତାପରେ ଯାହା ଆପଣଙ୍କର ରହିଛି ସେଇଟା ଆପଣ ଜାଣିଥିବେ। Sir, with due respect, myself, ଆପଣଙ୍କ ନାଁ ଲେଖିବେ, I have apply two times ବା ଟ୍ୱାଇସ୍ ବି ଲେଖିପାରିବେ, twice in fireman online application form ସେଠି ଲେଖିଦେବେ। ଅନଲାଇନ୍ ଆପ୍ଲିକେସନ୍ ରିକ୍ରୁଟମେଣ୍ଟ ବି ଲେଖିପାରିବେ। ମାଇ କରେକ୍ଟ ୟୁଜର୍ ID ଏତିକି, OFS ଆପଣଙ୍କର ନମ୍ବର ଲେଖିବେ। This may be accepted, ଏଇଟା ଆପଣଙ୍କୁ ଆକ୍ସେପ୍ଟେଡ୍ କରିବାକୁ ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି, and another user ID OFS may be rejected. ଏଇଟା ଆପଣ ରିଜେକ୍ଟେଡ୍, ଏଇ ଯେଉଁ OFS ଆଉ ଯେଉଁ ତାପରେ ଯାହା ବି ଡିଜିଟ୍ସ ଅଛି, ସେଇଟାକୁ ଆପଣ ରିଜେକ୍ଟ କରିବେ, ଉପରଟାକୁ ଆକ୍ସେପ୍ଟ କରିବାକୁ ଆପଣ ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି। Kindly, it's a humble request to you delete my another user ID, that is ଏତିକି। ଯେଉଁ ୟୁଜର୍ ଏଇଟା ଆପଣ ଡିଲେଟ୍ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ତାଙ୍କୁ ଜଣାଇବାକୁ ଚାହୁଁଛନ୍ତି, ସେଇଟା ଲେଖିଦେବେ। Thank you, ଜୟ ହିନ୍ଦ ଲେଖିଦେବେ। ଆପଣଙ୍କ ଡିଟେଲ୍ସଟା ଏଠି ଲେଖିଦେବେ, mobile number, name, district, pincode ଲେଖିଦେବେ, ବାସ୍। ଯଦି ଓଡ଼ିଆରେ ଆପଣ ଲେଖିବାକୁ ଚାହୁଁଛନ୍ତି, ଲେଖିବେ, ସାର୍, ନିବେଦନର ଅଭିପ୍ରାୟ ଏଇକି ଯେ ମୁଁ ଆପଣଙ୍କର ନାଁ ଲେଖିବେ, ଫାୟାରମ୍ୟାନ୍ ଅଗ୍ନିଶମ ବିଭାଗ ବା ଫାୟାରମ୍ୟାନ୍ ବା ଅଗ୍ନିଶମ ବିଭାଗ ଲେଖିବେ, ଦୁଇଟି ଫର୍ମ ଆବେଦନ କରିଛି ବା ତିନୋଟି ଫର୍ମ ଆବେଦନ କରିଛି, ଯାହାର ୟୁଜର୍ ID ରହୁଛି ଏଇଠି, ଫର୍ମ ଆକ୍ସେପ୍ଟ ହେଇପାରେ ଏବଂ ଅନ୍ୟ ଫର୍ମ ଏଇ ୟୁଜର୍ IDଟାକୁ ରିଜେକ୍ଟ କରିଦିଅନ୍ତୁ, ରିଜେକ୍ଟ ହୋଇପାରେ। ଦୟାକରି ୟୁଜର୍ ID ଏଇଟାକୁ OFS ଯେଉଁଟା ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେଇଟାକୁ ଦେଖିଦେବେ। ଡିଲିଟ୍ କରିଦେଲେ ମୁଁ ଚିରଉପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ଲେଖିଦେଇକି ନାମ, ଜିଲ୍ଲା, ଫୋନ୍ ନମ୍ବର ବା ଦୂରାଭାଷ ବି ଲେଖିପାରିବେ, ପିନ୍କୋଡ଼୍, ବାସ୍ ଏତିକି। ପିଲାମାନେ, ଆପଣ ଲେଖିକି କ'ଣ କରିବେ ନା ଆପଣ ତାଙ୍କୁ ସେଣ୍ଡ କରିବେ। ଏଇଟା ଆପଣ ସ୍କ୍ରିନସଟ୍ ନେଇଯିବେ, ପଜ୍ କରିକି 480 ପିକ୍ସେଲ୍ ଲାଗି 720ରେ ସ୍କ୍ରିନସଟ୍ ନେଇଯିବେ। ଏତିକି ଥିଲା ଆପଣମାନେ ପିଲାମାନେ ଛୋଟ ଅପଡ଼େଟ୍। ଯଦି ଚ୍ୟାନେଲକୁ ଭଲ ଲାଗୁଛି ଏବଂ ଏମିତି ଆପ୍ଲିକେସନ୍ ଫର୍ମାଟ୍ ଏବଂ ଏମିତି ବହୁତ ସାରା ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଆପଣ, ଦୟାକରି କାଇଣ୍ଡଲି ସେୟାର କରିବେ ଆଉ ମୋଟିଭେସନ୍ କରିବା ପାଇଁ ପିଲାମାନେ ସବସ୍କ୍ରାଇବ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିବେ। Thank you all of you. Jay Hind. All the best for fireman. Kindly ଦୟାକରି ମେଲ୍ କରନ୍ତୁ।